Friends, welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ଏସେ କଳିଗଂ ସମ୍ରାଟ ବିଜୁ ପଟ୍ଟନାୟକ। ଉପକ୍ରମ: ସେ ସମ୍ରାଟ ନୁହନ୍ତି, ତାଙ୍କ ମୁଣ୍ଡରେ ମୁକୁଟ ନଥିଲା, କିନ୍ତୁ ସେ ଥିଲେ କଳିଗଂ ସମ୍ରାଟ ବିଜୁ ପଟ୍ଟନାୟକ। ସେ ଥିଲେ ଜଣେ ନିର୍ଭୀକ, ଦୁଃସାହସୀ, ପ୍ରଚଣ୍ଡ ଦେଶପ୍ରେମୀ, ମାନବବାଦର ବିଶ୍ୱାସୀ ଜନନେତା। ଏକାଧାରରେ ସେ ଥିଲେ ରାଷ୍ଟ୍ରନୀତିଜ୍ଞ, ରାଜନୀତିକ ନେତା, ତୁଙ୍ଗ ଜନନାୟକ, ବିଶିଷ୍ଟ ଶିଳ୍ପପତି, ବିଚକ୍ଷଣ ବିମାନ ଚାଳକ ଓ ଆଧୁନିକ ଓଡ଼ିଶାର ନବନିର୍ମାତା, ଓଡ଼ିଶାର ପ୍ରାଣ ଓ ଓଡ଼ିଶାର ଜୀବନ। ବରପୁତ୍ର ବିଜୁ। 1916 ମସିହା ମାର୍ଚ୍ଚ 5 ତାରିଖରେ ବିଜୁ ବା ବିଜୟାନନ୍ଦଙ୍କ ଜନ୍ମ ଓ ମହାପ୍ରୟାଣ ଦିବସ ଥିଲା 1997 ମସିହା ଏପ୍ରିଲ 17 ତାରିଖ। ବାଲ୍ୟକାଳରୁ ସେ ଥିଲେ ଦୁଃସାହସୀ। ସାଙ୍ଗଙ୍କ ମେଳରେ ସାଇକେଲରେ ପେଶୱାର ଯାଏ ଚାଲି ଯାଉଥିଲେ। କଳିଙ୍ଗ ଜନନୀର ଦୁଃଖ ମୋଚନ କରିବା ପାଇଁ ସମ୍ରାଟ ଖାରବେଳଙ୍କ ପରି ଆଧୁନିକ ଓଡ଼ିଶାର ନବନିର୍ମାଣ ନିମନ୍ତେ ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଅତୀବ ପ୍ରଶଂସନୀୟ। ଦେଶସେବା ଓ ବହୁମୁଖୀ ପ୍ରତିଭା। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ପରାଧୀନା ଭାରତମାତାର ଶୃଙ୍ଖଳ ଛିନ୍ନ ନିମନ୍ତେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ଇଂରେଜମାନଙ୍କ ଅତ୍ୟାଚାର ସହିଲେ ଓ କାରାବାସ ଗଲେ। ବିଜୁବାବୁ ଭାରତୀୟ ବିମାନ ବାହିନୀରେ ଜଣେ ଦକ୍ଷ ବିମାନ ଚାଳକ ଭାବେ ପ୍ରଶଂସିତ ହେଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଜୀବନକୁ ବିସର୍ଜିତ କରିଥିବା ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ରାମ ମନୋହର ଲୋହିଆ ପ୍ରଭୃତିଙ୍କୁ ବିମାନରେ ନେବା ଆଣିବା କରୁଥିଲେ। ଘମାଘୋଟ ଯୁଦ୍ଧ ଚାଲିଥାଏ। ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ସ୍ତ୍ରୀଙ୍କର ଲେବର ପେନ୍ ହେଉଥାଏ। ଶତ୍ରୁ ଆଖିରେ ଧୂଳି ଦେଇ କ୍ଷଣକ ମଧ୍ୟରେ ତାଙ୍କ ସ୍ତ୍ରୀଙ୍କୁ ବିମାନରେ ନେଇ ପଳାଇ ଆସିଲେ। ବିଜୁବାବୁ ଇଣ୍ଡୋନେସିଆର ଭୂମିପୁତ୍ର। ତାଙ୍କୁ ମିଳିଥିବା ଅଜସ୍ର ଧନ ସେ ଦେଶବାସୀଙ୍କୁ ଦାନ କରିଦେଇଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦ୍ୱୀପ ବନ୍ଦର ନିର୍ମାଣ କରାଇ ଲକ୍ଷ ଲକ୍ଷ ଓଡ଼ିଆଙ୍କର ଦାନାପାଣିର ବ୍ୟବସ୍ଥା କରିଯାଇଛନ୍ତି। Kalinga Textile, Kalinga Iron Works, Kalinga Tubes, Kalinga Airlines, Kalinga Refrigeration ପ୍ରଭୃତି ବିଭିନ୍ନ ଶିଳ୍ପାୟନ, ନାଲକୋ ପରି ରାଷ୍ଟ୍ରୀୟ ଉଦ୍ୟୋଗ, ଆଞ୍ଚଳିକ ଗବେଷଣାଗାର, ଆଞ୍ଚଳିକ ଇଞ୍ଜିନିୟରିଂ ମହାବିଦ୍ୟାଳୟ ଓ ବହୁ ଜଳସେଚନ ପ୍ରକଳ୍ପ ତାଙ୍କ ପାଇଁ ଓଡ଼ିଶାରେ ସମ୍ଭବପର ହୋଇପାରିଛି। ୟୁନେସ୍କୋ ଆନୁକୂଲ୍ୟରେ କଳିଙ୍ଗ ପୁରସ୍କାର ପ୍ରଚଳନ ବିଜୁବାବୁଙ୍କର ଏକ ଅଭିନବ କୀର୍ତ୍ତି। ଆନ୍ତର୍ଜାତିକ ସ୍ତରରେ ସେ ଏକମାତ୍ର ଜନନେତା, ଯିଏ କଳିଙ୍ଗ ତଥା ଓଡ଼ିଶାର ନାମକୁ ଆନ୍ତର୍ଜାତିକ ସ୍ତରରେ ପ୍ରଚାରିତ କରିପାରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ପୁରୁଷ ଶାସିତ ସମାଜରେ ନାରୀଙ୍କୁ ଯଥେଷ୍ଟ ସୁବିଧା ଦେଲେ। ଗ୍ରାମ ପଞ୍ଚାୟତ ଓ ପୌରସଭାରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା କରିଦେଇ ଯାଇଛନ୍ତି। ତାଙ୍କ ମନରେ ମା ହିଁ ଶ୍ରେଷ୍ଠ ଶିକ୍ଷୟିତ୍ରୀ। ଏଣୁ ବହୁ ସଂଖ୍ୟାରେ ମହିଳା ଶିକ୍ଷୟିତ୍ରୀ ନିଯୁକ୍ତି ତାଙ୍କରି ଅବଦାନ। ଦୁର୍ନୀତି ମହିଷାସୁରକୁ ନିପାତ କରିବାକୁ ସେ ଓ ନିଶା ନିବାରଣ ପାଇଁ ସେ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ମହାନ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରି ସମାଜରୁ ଦାରିଦ୍ର୍ୟ, ନିରକ୍ଷରତା ଦୂର କରିବା ସହ ଲୋକଙ୍କ ହସ୍ତରେ କ୍ଷମତା ଅର୍ପଣ କରିବାର ବ୍ୟବସ୍ଥା କରିଯାଇଥିଲେ। ଏବେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଶେଷ କଥା, ବର୍ତ୍ତମାନ ଓଡ଼ିଶାର ଅନେକ ନେତା ଓ ଶିଳ୍ପପତି ବିଜୁବାବୁଙ୍କ ଦ୍ୱାରା ତିଆରି ହୋଇଛନ୍ତି। ଦେଶ ଓ ଜାତି ବଡ଼, ଓଡ଼ିଆ ହିଁ ବୀର। ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଲା। କ୍ରମେ ସେ ଗୋଟିକ ପରେ ଗୋଟିଏ ସମ୍ପତ୍ତି ବିକ୍ରି କରିବାକୁ ବାଧ୍ୟ ହେଲେ। ରାଜନୀତିରେ ଯୋଗ ଦେବା ପରେ ସେ କୋଟିପତିରୁ କୋଠିହୀନ ଅବସ୍ଥାକୁ ଖସି ଆସିଥିଲେ। ଏପରି ପ୍ରବୋଧ ପୁରୁଷଙ୍କ ତିରୋଧାନ ଦିବସରେ ରାଜଧାନୀ ଭୁବନେଶ୍ୱରରେ ଶୋକାର୍ତ୍ତ ଜନତାଙ୍କ ସମାବେଶ ଘଟିଥିଲା। ଆଖିରୁ ଲୁହ ପୋଛୁଥିଲେ ଅଜସ୍ର ନରନାରୀ। ସାଧାରଣ ଦଳିତ ଲୋକଙ୍କଠାରୁ ମହାରଥୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମାବେଶ ସୂଚାଇ ଦେଉଥିଲା ଯେ ଓଡ଼ିଶାକୁ ପ୍ରାଣଭରି ଭଲ ପାଉଥିବା ଜନନେତା ବିଜୁବାବୁ ଏ ଜାତିର କେତେ ପ୍ରିୟ ଥିଲେ। ତାଙ୍କର ଉଦାରତା, ନିର୍ଭୀକତା ଓ ଦେଶପ୍ରାଣତା ତଥା ଜାତୀୟ ଜୀବନ ପ୍ରତି ଶ୍ରଦ୍ଧା ଯେ କେତେ ଅଧିକ, ଏହି ମହାନ ଓଡ଼ିଆ ଜନନେତାଙ୍କୁ ହରାଇ ଆଜି ଆମେ ଦରିଦ୍ର। ତାଙ୍କର ପାଥେୟ ଆମର ଆଦର୍ଶ ହେଉ, ଏହା ହିଁ କାମନା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.